କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର ନୂଆପଡ଼ାଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ବଳିଦାନ ଦିବସ ପାଳିତ ହୋଇଯାଇଛି। ମହାମାରୀ କରୋନାର ଦ୍ୱିତୀୟ ଲହରୀ ଚାଲିଥିଲା ବେଳେ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ସାମାଜିକ ଦୂରତା ଅବଲମ୍ବନ କରାଯାଇ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ସ୍ମୃତିଚାରଣ କରାଯିବା ସହ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମାସ୍କ ଓ ସାନିଟାଇଜର ପ୍ରଦାନ କରାଯାଇଥିଲା ଏବଂ ସଚେତନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାଟକୁରାର କଂଗ୍ରେସ ନେତା ରତିକାନ୍ତ କାନୁନଗୋ, ଗର୍ଦ୍ଦପୁର ବ୍ଲକର କଂଗ୍ରେସ ସଭାପତି ଜ୍ୟୋତିରଞ୍ଜନ ପରିଡ଼ା, ସଂଗ୍ରାମ କେଶର ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ।
ସଂଗ୍ରାମ କେଶରୀ ପୃଷ୍ଟି, ପୂର୍ବତନ ଯୁବ କଂଗ୍ରେସ ସଭାପତି, ପାଟକୁରା। ଆଜି ହେଉଛି ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ତିରୋଧାନ ଦିବସ। ରାଜୀବ ଗାନ୍ଧୀ ସାରା ଭାରତବର୍ଷରେ ଯୁବ ସଂଗଠନଠୁ ଆରମ୍ଭ କରି ଯେତେ କାର୍ଯ୍ୟ, ଆଜି ଯଦି ଇଣ୍ଟରନେଟ୍ ଉଦ୍ଭାବନ ହୋଇଛି ରାଜୀବ ଗାନ୍ଧୀଙ୍କ ଅମଳରୁ। ଆଉ ଏବଂ ରାଜୀବ ଗାନ୍ଧୀଙ୍କୁ ଆଜି ଯେତେବେଳେ ତାଙ୍କର ତିରୋଧାନ ଦିବସ, ସେଥିପାଇଁ ଆମେ ଆଜି ଲୋକମାନଙ୍କ କୋଭିଡ଼-19ର ଯେଉଁଭଳି ବର୍ତ୍ତମାନ ସୃଷ୍ଟି କରିଛି ଆକଳନ ଅବସ୍ଥା, ସେଥିପାଇଁ ଆମେ ମାସ୍କ, ସାନିଟାଇଜର ସାଧାରଣ ଲୋକଙ୍କୁ ବଣ୍ଟନ କରୁଛୁ ଏବଂ ରାଜୀବ ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖିଛୁ।
ମୁଁ ଆଜ୍ଞା ରତିକାନ୍ତ କାନୁନଗୋ, ପାଟକୁରା ମାଟିର ପୁଅ। ନା, ଆଜି ହେଉଛି ରାଜୀବ ଗାନ୍ଧୀଙ୍କର ପବିତ୍ର ତିରୋଧାନ ଦିବସ। ଆପଣମାନେ ଜାଣିଛନ୍ତି, ଭାରତୀୟ ଜାତୀୟ କଂଗ୍ରେସ ହେଉଛି ତ୍ୟାଗର ଦଳ, ସାଧାରଣ ଲୋକମାନଙ୍କର ଦଳ, ସାଧାରଣ ଲୋକମାନଙ୍କର ବଳ। ସାରା ଭାରତବର୍ଷ ପାଇଁ ଏବଂ ସମସ୍ତ ରାଜ୍ୟ ପାଇଁ ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଇନ୍ଦିରା ଗାନ୍ଧୀଙ୍କ ପର୍ଯ୍ୟନ୍ତ ଏବଂ ଇନ୍ଦିରା ଗାନ୍ଧୀଙ୍କର ସୁପୁତ୍ର ରାଜୀବ ଗାନ୍ଧୀ ମଧ୍ୟ ନିଜର ଆତ୍ମବଳିଦାନ ଦେଇଛନ୍ତି ଏଇ ଭାରତର ତଥା ଜାତିର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଏବଂ ଭାରତର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଏବଂ ଭାରତର ସମସ୍ତ ନାଗରିକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଏବଂ ଲୋକମାନଙ୍କର ସେବା କରିବା ପାଇଁ। ତେଣୁ ତାଙ୍କର ଏହି ପବିତ୍ର ତିରୋଧାନ ଦିବସରେ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ସ୍ମୃତିଚାରଣ କରିବା ପାଇଁ ଆମ ଜାତୀୟ କଂଗ୍ରେସ ଦଳ ତରଫରୁ ବର୍ତ୍ତମାନ ଯେଉଁଭଳି ଭାବରେ କୋଭିଡ଼ ମହାମାରୀ ଭୟାବହ ରୂପ ନେଇଛି, ସେଥିପାଇଁ ଆମେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରୁଛୁ ଏବଂ ଆମ ଦଳ ତରଫରୁ ଆମେ ଲୋକମାନଙ୍କୁ ମାସ୍କ, ସାନିଟାଇଜର ଏବଂ କିଛି ରିଲିଫ ସାମଗ୍ରୀ ମଧ୍ୟ ବଣ୍ଟନ କରୁଛୁ।
ବ୍ଲକ ସଭାପତି, କଂଗ୍ରେସ
କହିବେ ଯେଉଁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଭାରତ ରତ୍ନ ଇଏ?
ଆଜି ରାଜୀବ ଗାନ୍ଧୀଙ୍କର ମାନେ ତିରୋଧାନ ଦିବସ। ଆଉ ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ମାସ୍କ, ସାନିଟାଇଜର ଏବଂ କିଛି ରିଲିଫ ସାମଗ୍ରୀ ବଣ୍ଟନ କଲୁ। ଆଉ ଏହା ଥିଲା ଆମର ରାଜୀବ ଗାନ୍ଧୀଙ୍କ ପାଇଁ।
ମାର୍ଶାଘାଇରୁ ଚନ୍ଦ୍ରକାନ୍ତ ପରିଡ଼ାଙ୍କ ରିପୋର୍ଟ, ଏପି ନ୍ୟୁଜ୍।